ଏବଂ ଆପଣଙ୍କର ଗୋଡ଼ର କୌଣସି ଗୋଟେ ଜାଗା ଫ୍ରାକ୍ଚର ହେଇଯାଏ, ବିଶେଷ କରିକି ଏଲ୍ଡରଲି ଲୋକମାନଙ୍କର, ଆମେ ଆପଣ ବଡ଼ିର ଟୋନ୍ ବଢ଼େଇବା। ବଡ଼ିର ଟୋନ୍ ମାନେ ଘରେ ରହିକି କିମ୍ବା ପାର୍କକୁ ଯାଇକରି ଆପଣ କରିପାରିବେ ଏବଂ ନିଜ ଶରୀରକୁ ସୁସ୍ଥ ରଖିପାରିବେ। ଚାଲିବାର କ'ଣ ଶରୀର ପକ୍ଷେ କ'ଣ ଆମର ଭଲ ଇଫେକ୍ଟ ଅଛି।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ଆଜି ଆମେ ଡିସ୍କସ୍ କରିବା ଚାଲିବାର କ'ଣ ଶରୀର ପକ୍ଷେ କ'ଣ ଆମର ଭଲ ଇଫେକ୍ଟ ଅଛି ଏବଂ ଆଉ ଚାଲିବା ସାଙ୍ଗରେ ଆଉ କି କି ପ୍ରକାର ଛୋଟ ଛୋଟ ଏକ୍ସରସାଇଜ୍ ଆମେ କରିପାରିବା, ଯେଉଁଟା କି ଆମେ ଆମ ପ୍ରତି ସମ୍ଭବ। ମାନେ 60 ବର୍ଷ ପରେ ମୁଁ ଆପଣଙ୍କୁ ଜିମ୍ ଯାଇକରି ସେଠି ଯାଇକି ଆଇସୋମେଟ୍ରିକ୍ ଏକ୍ସରସାଇଜ୍ କରିବାକୁ ତ କେବେ ଆଡ଼ଭାଇସ୍ ଦେଇପାରିବିନି, କାରଣ ତା ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି ମଧ୍ୟ କରିପାରେ। ତେଣୁ ଆପଣଙ୍କର 60 ବର୍ଷ ପରେ କେଉଁ କେଉଁ ଏକ୍ସରସାଇଜ୍ ଆପଣ ଘରେ ରହିକରି, କୌଣସି ବ୍ୟାୟାମ ସ୍ଥଳୀକୁ ନ ଯାଇକରି ଘରେ ରହିକି କିମ୍ବା ପାର୍କକୁ ଯାଇକରି ଆପଣ କରିପାରିବେ ଏବଂ ନିଜ ଶରୀରକୁ ସୁସ୍ଥ ରଖିପାରିବେ, ତା ବିଷୟରେ ଆମେ ଆଜି ଡିସ୍କସ୍ କରିବା, କଥା ହେବା। ଦେଖନ୍ତୁ, ଆଫ୍ଟର ସର୍ଟନ୍ ଏଜ୍, 60 ତ ଗୋଟେ ବହୁତ କମ୍ ଏଜ୍, ମେ ବି 70, 75, 80 ଇୟର୍ସ ପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଗୋଟେ ହେଉଛି, ଗୋଟେ ସବୁଠୁ ବଡ଼ ଆଶଙ୍କା ଥାଏ ହେଉଛି ଟେଣ୍ଡେନ୍ସି ଟୁ ଫଲ୍, ପଡ଼ିଯିବା। ପଡ଼ିଗଲେ କ'ଣ ହୁଏ? ଯଦି ଆପଣ ପଡ଼ିଗଲେ ଏବଂ ଆପଣଙ୍କର ଗୋଡ଼ର କୌଣସି ଗୋଟେ ଜାଗା ଫ୍ରାକ୍ଚର ହେଇଯାଏ, ବିଶେଷ କରିକି ଏଲ୍ଡରଲି ଲୋକମାନଙ୍କର ହିପ୍ ଅଫ୍ ଫିମର ଫ୍ରାକ୍ଚର, ମାନେ ଏ ଯେଉଁ ଅଣ୍ଟା ହାଡ଼, ଯେଉଁଟା ଅଣ୍ଟାର ଗୋଟେ ଫିମର ଫ୍ରାକ୍ଚର ଥାଏ, ସେଇଟା ଭାଙ୍ଗିଯାଏ। ତ hip of femur, neck of femur ଫ୍ରାକ୍ଚରରେ ସେଇଟା ପ୍ରାୟ ଆଫ୍ଟର ସର୍ଟନ୍ ଏଜ୍ ସେଇଟା ଜଏନ୍ କରିବା, ସେଇଟା ମାନେ ଫ୍ୟୁଜ୍ କରିବା ଟିକେ ଡିଫିକଲ୍ଟ। ତ ସେଇଟାକୁ ଆମେ ସବୁବେଳେ ତାକୁ ଆମେ ନ ହେବାକୁ ପ୍ରିଭେଣ୍ଟ କରିବାକୁ ଆମେ ଚେଷ୍ଟା କରୁ ସବୁବେଳେ। ତା ଦ୍ୱାରା କ'ଣ କରିବା ଆମେ? ଆମେ ଆପଣ ବଡ଼ିର ଟୋନ୍ ବଢ଼େଇବା। ବଡ଼ିର ଟୋନ୍ ମାନେ ଆପଣ ଶରୀରର ତଳ, ମାନେ ଅଣ୍ଟା ତଳକୁ ଯେଉଁ ଗୋଡ଼ର ମାଂସପେଶୀ ଅଛି, ବିଶେଷ କରି ଯେଉଁ କ୍ୱାଡ୍ରିସେପ୍ ମସଲ୍ସ, ଥାଇ ମସଲ୍ସ ହଉ କିମ୍ବା କାଫ୍ ମସଲ୍ ହଉ, ସେଇ ମସଲ୍ର ଟୋନ୍ ଆଉ ଷ୍ଟ୍ରେନ୍ଥ ଆମକୁ ମେଣ୍ଟେନ୍ କରି ରଖିବାକୁ ପଡ଼େ। ସେସବୁ ମେଣ୍ଟେନ୍ କରିବା ପାଇଁ ଗାଁ ଗହଳିରେ ବିଶେଷ କରି ଆପଣ ଦେଖିଥିବେ, ଯେତେ ବୟସର ବୁଢ଼ା ବୁଢ଼ୀମାନେ ହେଇଥାନ୍ତୁ, ବୁଢ଼ୀମାନଙ୍କ କଥା କହିପାରିବେନି, ବିଶେଷ କରି ପୁରୁଷ ଲୋକମାନେ, ସେମାନଙ୍କର ଟେଣ୍ଡେନ୍ସି ଟୁ ଫଲ୍ ଏତେ ନଥାଏ, because ସେମାନେ ବହୁତ ଦିନ ପର୍ଯ୍ୟନ୍ତ ୱାକିଂ କରନ୍ତି, ସାଇକେଲ ଚଲାନ୍ତି। ସାଇକ୍ଲିଂ ଗୋଟେ ବହୁତ ଭଲ ଜିନିଷ ଥିଲା, ଯେଉଁଟା ଧୀରେ ଧୀରେ ଆମେ ଛାଡ଼ି ଛାଡ଼ି ଯାଉଛେ। ସାଇକ୍ଲିଂ କରିବା ଦ୍ୱାରା ଆପଣଙ୍କର ଏଇ କ୍ୱାଡ୍ରିସେପ୍ ମସଲ୍, ମାନେ ଆପଣ ଥାଇ ଗୋଡ଼ର ସାମ୍ନା ପୃଷ୍ଠ ଭାଗର ଯେଉଁ ମସଲ୍, ଯେଉଁଟାକି ମେନ୍ ମସଲ୍ ଆମର, ଆଉ ଗୋଡ଼ର ପଛପଟ ଯେଉଁ ହ୍ୟାମଷ୍ଟ୍ରିଙ୍ଗ ମସଲ୍, ମାନେ ଜଙ୍ଘର ପଛପଟ ମସଲ୍, ଯେଉଁମାନେ ବଡ଼ିର ଷ୍ଟ୍ରେନ୍ଥକୁ ପାରେ ସମ୍ଭାଳିକି ରଖନ୍ତି, ସେସବୁ ମସଲ୍ ବହୁତ ଟାଣ ହୋଇକି ଥାଏ। ଦେଖିବେ, ଯେଉଁମାନେ ରେଗୁଲାରଲି ସାଇକ୍ଲିଂ କରନ୍ତି, ସେମାନଙ୍କର ଏଇସବୁ ମସଲ୍ଟା ଏକଦମ ଲୁହା ଭଳିଆ ଟାଣ ହେଇକି ଥାଏ। ତା ଦ୍ୱାରା ସେମାନେ ବଡ଼ିଟାକୁ ସପୋର୍ଟ କରନ୍ତି, ଫଲ୍ଟାକୁ ପ୍ରିଭେଣ୍ଟ କରନ୍ତି। ସୋ ଟେଣ୍ଡେନ୍ସି ଟୁ ଫଲ୍ଟାକୁ, ବୟସ ବେଳେ ଯେଉଁ ଫଲ୍ଟା ହୁଏ, ପଡ଼ିଯିବାର ଯେଉଁ ଟେଣ୍ଡେନ୍ସି ଥାଏ, ତାକୁ ସେମାନେ ପ୍ରିଭେଣ୍ଟ କରନ୍ତି। ୱାକିଂ ତ ଡେଫିନେଟଲି ଗୋଟେ ବହୁତ ଭଲ ଜିନିଷ। ୱାକିଂ ଆପଣ, ମୁଁ କହୁନି କି ଆପଣଙ୍କୁ ପର୍ଟିକୁଲାର ଏଜ୍ ଗୋଟେ ବ୍ରିସ୍କ ୱାକ୍, ମାନେ ଯେଉଁଟା 100 steps per a minute, ଯେଉଁଟାକି ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ଡାଇବେଟିସ୍ ରୋଗୀଙ୍କୁ। କିନ୍ତୁ ଏତେ ଅଧିକା ଷ୍ଟେପ୍ସରେ ଆପଣ ଚାଲିବା ଟିକେ ମେ ବି ଅସୁବିଧା ହେଇପାରେ, କାରଣ କିଛି ଲୋକଙ୍କର ଟିକେ କାର୍ଡ଼ିଆକ୍ ଇସ୍ୟୁଜ୍ ବି ଥାଏ, ଚଲାବୁଲା କଲେ ଟିକେ ଧଇଁ ସଇଁ ଲାଗେ 100 ଷ୍ଟେପ୍ସ ପର୍ ମିନିଟ୍ରେ ଚାଲିଲେ। ତ ସେମାନଙ୍କୁ ଆମେ କରିବା ଧୀରେ ଧୀରେ ଚାଲିବେ ସେମାନେ, ଯେତେ ମାନେ ଯେଉଁ ପେସ୍ରେ ଚାଲିଲେ ସେମାନେ ବ୍ରେଥଲେସ୍ ହେବେନି, ଧଇଁ ସଇଁ ହେବେନି, ସେଇ ପେସ୍ରେ ସେ ଚାଲିବେ। ଏବଂ ଯଦି ପାରିବେ, ଚାଲିବା ପୂର୍ବରୁ ଆଜିକାଲି ମିଳୁଛି ଯେଉଁ knee support, hinged knee cap କି ଆଙ୍କଲ୍ ସପୋର୍ଟ ଯଦି ପିନ୍ଧି ପାରନ୍ତି ବହୁତ ଭଲ, because ବହୁତ ଲୋକଙ୍କର ଟିକେ ଓଷ୍ଟିଓଆର୍ଥ୍ରାଇଟିସ୍ ଯୋଗୁଁ ଚାଲିଲେ ଟିକେ ମେ ବି ଅଳ୍ପ ପେନ୍ ହେଇପାରେ। ସପୋର୍ଟ ନେଇକି ଯଦି ଚାଲନ୍ତି, ନି କ୍ୟାପ୍ ସପୋର୍ଟ କିମ୍ବା ଆଙ୍କଲ୍ କ୍ୟାପ୍ ସପୋର୍ଟ ଯଦି ଚାଲନ୍ତି, that is very good. ଏବଂ ଚାଲିବା ଜମା ବନ୍ଦ କରନ୍ତୁ ନାହିଁ, କାହିଁକିନା ଏବଂ କେତେ ଗୁଡ଼ିଏ ଏକ୍ସରସାଇଜ୍ ଯେମିତିକି ଆପଣ ଯେଉଁମାନେ ସୁଇମିଂ କରନ୍ତି, ଏଟାକୁ ଆମେ ଆନାରୋବିକ୍ ଏକ୍ସରସାଇଜ୍ ବୋଲି କହୁ। ଚାଲିବା ହଉ କି ହପିଂ, ଜଗିଂ, ମାନେ ଯେଉଁ ଜମ୍ପିଂ କରନ୍ତି ଯେଉଁମାନେ, ସ୍କିପିଂ କରନ୍ତି, ଆପଣ ତ ସେଗୁଡ଼ା କରିବା ଟିକେ କଷ୍ଟ ହେବ। ସ୍କିପିଂ ବିଶେଷ କରି କରିବେନି, କାହିଁକିନା ତା'ର ବହୁତ ପ୍ରେସର ପଡ଼େ ଆଣ୍ଠୁ ଉପରେ। କିନ୍ତୁ ଚାଲିବା ଏବଂ ସାଇକ୍ଲିଂ ହେଉଛି ବେଷ୍ଟ ଜିନିଷ। ଯଦି ଆପଣ ଘର ଚାରିପଟେ ବି ଆପଣ ଟିକେ କିଛି ସମୟ ଘଣ୍ଟା, ଦିନକୁ ଅଧଘଣ୍ଟା ଧୀରେ ଧୀରେ ହଉ ପଛେ ସାଇକେଲ କରୁଛନ୍ତି, ସେଇଟା ବହୁତ ଇଫେକ୍ଟିଭ୍ ଆପଣଙ୍କର ଆଣ୍ଠୁ ପାଇଁ, ବିଶେଷ କରି ଆପଣଙ୍କର କ୍ୱାଡ୍ରିସେପ୍ ମସଲ୍ର ଷ୍ଟ୍ରେନ୍ଥ ପାଇଁ ଏବଂ ଓଷ୍ଟିଓଆର୍ଥ୍ରାଇଟିସ୍ ପାଇଁ। ତେଣୁ ଚାଲି ୱାକିଂ କରିବା ଏବଂ ସାଇକ୍ଲିଂ କରିବା ଏବଂ ଘରେ ବସିକିରି କ୍ୱାଡ୍ରିସେପ୍ ଏକ୍ସରସାଇଜ୍ କରିବା, ଏସବୁ ନିହାତି ଜରୁରୀ, ଏସ୍ପେଶାଲି ଆପଣଙ୍କ ବଡ଼ିର ମସଲ୍, ଲୋୟର ପାର୍ଟ ବଡ଼ିର ମସଲ୍ର ଟୋନ୍କୁ ମେଣ୍ଟେନ୍ କରିବା ପାଇଁ।